ଧାଡ଼ି ଦର୍ଶନକୁ ନେଇ ବନ୍ଦ ବେଳେ ପୁରୀରେ ହିଂସାକାଣ୍ଡ ଘଟଣାରେ ପୁଲିସ ଆଉ 11 ଜଣଙ୍କୁ ଗିରଫ କରିଛି। ପୂର୍ବରୁ 12 ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ ସଂଖ୍ୟା 23ରେ ପହଞ୍ଚିଛି। ଗତ 3 ତାରିଖରେ ପୁରୀରେ ଧାଡ଼ି ଦର୍ଶନକୁ ନେଇ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ବେଳେ ପୁରୀରେ ହିଂସାକାଣ୍ଡ ଘଟିଥିଲା। ଆନ୍ଦୋଳନକାରୀମାନେ ଧାଡ଼ି ଦର୍ଶନ ପାଇଁ କରାଯାଇଥିବା ବ୍ୟାରିକେଡ୍ ଭାଙ୍ଗିବା ସହ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ। ବଡ଼ଦାଣ୍ଡ ମଧ୍ୟରେ ଲଙ୍କାକାଣ୍ଡ କରିବା ସହ ଟ୍ରାଫିକ୍ ପୋଷ୍ଟ ମଧ୍ୟ ଜାଳି ଦେଇଥିଲେ ଆନ୍ଦୋଳନକାରୀ। ଏପଟେ ହିଂସାକାଣ୍ଡ ସମ୍ପର୍କରେ ଚୂଡ଼ାନ୍ତ ରିପୋର୍ଟ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦାନ କରିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଇ କହିସାରିଛନ୍ତି ଯେ ହିଂସାକୁ ଅତି ଗୁରୁତର ସହିତ ନେଇଛନ୍ତି ଆମିକସ୍ କ୍ୟୁରି ଏବଂ ହିଂସା ଦିନ ଦୁଇ ଦୁଇ ଥର ଫୋନ୍ କରି ତାଙ୍କ ସହିତ ସେ ଯୋଗାଯୋଗ କରିଥିଲେ। କେଉଁମାନେ ହିଂସା ଭିଆଇଛନ୍ତି ଏ ସମ୍ପର୍କରେ ଆମିକସ୍ କ୍ୟୁରି ଅଧିକ ଜାଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ଭିଡ଼ିଓ ଫୁଟେଜ୍ ମଧ୍ୟ ମାଗିଥିଲେ, ଯାହା ମନ୍ଦିର ପ୍ରଶାସନ ଦେଇଛି। ଏପଟେ ପୁଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ ଜୋରଦାର ହୋଇଛି। ଯେଉଁମାନେ ହିଂସାତ୍ମକ ଆଚରଣ କରିଥିଲେ, ଯେଉଁମାନେ ଶ୍ରୀମନ୍ଦିରର ସମ୍ପତ୍ତି ନଷ୍ଟ କରିଥିଲେ, ଯେଉଁମାନେ ପୁଲିସ ଉପରକୁ ଆକ୍ରମଣ କରିଥିଲେ, ସେମାନଙ୍କ ଭିତରୁ ଚିହ୍ନଟ କରାଯାଇ ଆଉ 11 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସମୟରେ ପୂର୍ବରୁ 12 ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ 23ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ରହିଛି ପୋଲିସ କାର୍ଯ୍ୟାନୁଷ୍ଠାନ? ଯେଉଁମାନେ ଗିରଫ ହେଉଛନ୍ତି ଏମାନେ କିଏ ନିର୍ଦ୍ଦିଷ୍ଟ ଭାବରେ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେତେବେଳେ ମହାପ୍ରଭୁଙ୍କ ଯେଉଁ ଶ୍ରୀମନ୍ଦିର ଭିତରେ ଧାଡ଼ି ଦର୍ଶନକୁ ନେଇ ଗତ 3 ତାରିଖରେ ଏକ ପୁରୀରେ ହିଂସା ଘଟଣା ଘଟିଥିଲା ଏବଂ ପୁରୀ ବନ୍ଦ ସମୟରେ ହିଂସା ଘଟଣା ଘଟିଥିଲା, ଯାହାକୁ ନେଇକି ଅନେକ ପବ୍ଲିକ ପ୍ରପର୍ଟି ମଧ୍ୟ କ୍ଷୟକ୍ଷତି ହେଇଛି, ଯାହାଫଳରେ କି ପୁରୀ ପୋଲିସ ମଧ୍ୟ ତାର ଆରମ୍ଭ କରିଛି, ଆଭିମୁଖ୍ୟ ଆରମ୍ଭ କରିଛି ଏବଂ ସିସିଟିଭି ଫୁଟେଜ ଆଧାରରେ ଲୋକଙ୍କୁ ଗିରଫ କରାଯାଉଛି। ଏବଂ ଗତ ଦେଖିଲେ 2 ଦିନ ତଳେ ଯେଭଳି ଭାବରେ ପ୍ରାୟତଃ 12 ଜଣଙ୍କୁ ଗିରଫ କରାଯାଇଥିଲା, ଆଜି 11 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନେକ ଅଟକ ରଖାଯାଇଛି। ଅଟକ ରଖି ପଚରାଉଚରା ଜାରି ରହୁଛି ଏବଂ ସିସିଟିଭି ଫୁଟେଜକୁ ଦେଖାଯାଉଛି ଏବଂ ଦେଖିବା ପରେ ତାକୁ ଇଏ କରା ସିସିଟିଭି ଫୁଟେଜ ସହିତ ସେ ଯୁବକ ସେ ବ୍ୟକ୍ତି ଠିକ୍ ଅଛି ନା ନାହିଁ, ତାପରେ ତାଙ୍କୁ ଗିରଫ କରାଯାଉଛି, ଏଭଳି ରହିଛି ଏବଂ ଅଟକ ପାଖାପାଖି 20ରୁ ଅଧିକ ଅଟକ ମଧ୍ୟ ଅଛନ୍ତି। ତେବେ ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ଜୋରଦାର ପୁରୀ ପୋଲିସର ଆରମ୍ଭ କରିଛି ଯେଉଁ ଗିରଫ କରିବା ପ୍ରକ୍ରିୟା ଏବଂ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ଏବଂ ଯାହା ଯେଉଁ ଦୁର୍ଘଟଣା ଘଟିଥିଲା, ସେଦିନ ଯେଉଁ ଘଟଣା ଘଟିଥିଲା ତାର ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ଆହୁରି ସଂଗ୍ରହ କରାଯାଉଛି, ପୋଲିସ ପକ୍ଷରୁ ସଂଗ୍ରହ କରାଯାଉଛି। ଆଉ ଗୋଟେ ପଟେ ଏବଂ ଅନ୍ୟପଟେ କହିବା ଯେଉଁ
ସୀମାଞ୍ଚଳ, ଯେହେତୁ ସେଦିନ ଦୁର୍ବୃତ୍ତମାନେ କିଛି ସିସିଟିଭି ମଧ୍ୟ ଭାଙ୍ଗି ଦେଇଥିଲେ, ତେଣୁ ଫୁଟେଜ ପାଇବାରେ ଅସୁବିଧା ହେଉଥିବ ପୋଲିସକୁ। ଗଣମାଧ୍ୟମର ଫୁଟେଜ ମଧ୍ୟ ପୋଲିସ ସଂଗ୍ରହ କରୁଛି କି? ଏକ ଦୁଇ ନମ୍ବର କଥା ହେଉଛି, ଆମେ ଦେଖିଥିଲେ ସେଦିନ ଯେ କିଛି ଲୋକ ଲୁଟତରାଜ ମଧ୍ୟ କରୁଛନ୍ତି ଏ ଦଙ୍ଗାର ବା ଏ ଗଣ୍ଡଗୋଳର ଫାଇଦା ନେଇ, ତ ସେମାନଙ୍କୁ ମଧ୍ୟ ଚିହ୍ନଟ କରି ଧରୁଛି କି ପୋଲିସ?
ଦେଖନ୍ତୁ, ପୁରା କହିପାରିବା ସେଇ ଦିନର ସମ୍ପୃକ୍ତ ପୁରା ସେଇ ଦିନରେ ସମସ୍ତ ସିସିଟିଭି ଫୁଟେଜକୁ ପୋଲିସ ସଂଗ୍ରହ କରୁଛି ଏବଂ କହିବା ବିଭିନ୍ନ ଯେଉଁ ଗଣମାଧ୍ୟମ ରହିଛି, ବିଭିନ୍ନ ଗଣମାଧ୍ୟମ ଯେଉଁ ହେଡ୍ ଅଫିସ୍ ରହିଛି, ସେ ହେଡ୍ ଅଫିସରୁ ସଂଗ୍ରହ କରୁଛି, ସିସିଟିଭି ଫୁଟେଜକୁ ସଂଗ୍ରହ କରୁଛି ଏବଂ କିଛି ବ୍ୟକ୍ତି ବିଶେଷ ମଧ୍ୟ ଯେଉଁ ସିସିଟିଭି ସେମାନେ ମଧ୍ୟ ଦେଉଛନ୍ତି, ଯେଉଁ ବଡ଼ଦାଣ୍ଡ ସିସିଟିଭି ଥିଲା ସେମାନେ ମଧ୍ୟ ପୋଲିସକୁ ସହଯୋଗ କରୁଛନ୍ତି। ଏବଂ ଅନ୍ୟପଟେ କହିବା ତାର ଆରମ୍ଭ କରିଛି ଯେଉଁ ପୋଲିସ ତାର ଆକ୍ସନ୍, ବର୍ତ୍ତମାନ ପୋଲିସ ଆକ୍ସନ୍ ମୁଡ୍ରେ ଅଛି। ଦଙ୍ଗାରେ ଯେଉଁମାନେ କାଣ୍ଡ ଭିଆଇଥିଲେ ଏବଂ ସେମାନଙ୍କୁ ଗିରଫ
ସୀମାଞ୍ଚଳ, ଏପଟେ ଆମିକସ୍ କ୍ୟୁରିଙ୍କୁ ରିପୋର୍ଟ ଦିଆଯାଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ତରଫରୁ, କ'ଣ ରହିଛି ରିପୋର୍ଟ?
ଦେଖନ୍ତୁ, ସେଇଦିନ ପ୍ରସଙ୍ଗକୁ ନେଇକି ଆମିକସ୍ କ୍ୟୁରି ମଧ୍ୟ ତାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ସେ ମଧ୍ୟ ଯାହା ନିର୍ଦ୍ଦେଶ ଥିଲା, ଯାହା ସିସିଟିଭି ଫୁଟେଜ ରହିଛି, ଘଟଣା କାହିଁକି ଏଭଳି ଭାବରେ ଘଟିଲେ, କେଉଁମାନେ ଘଟିଲେ ସମ୍ପୃକ୍ତ, ଏବାରେ ସେବାୟତଙ୍କର ହସ୍ତକ୍ଷେପ ଅଛି ନା ନାହିଁ, ସେ ସମ୍ପୃକ୍ତ ତମାମ ପ୍ରସଙ୍ଗକୁ ନେଇକି ସେ ମାଗିଥିଲେ, ରିପୋର୍ଟ ମାଗିଥିଲେ ଏବଂ ଆଜି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆମିକସ୍ କ୍ୟୁରିକୁ ରିପୋର୍ଟ ଦେଇଛନ୍ତି ଏବଂ ତାପରେ ପରେ ଆମିକସ୍ କ୍ୟୁରି ରିପୋର୍ଟକୁ ଦେଖିବେ ଏବଂ ଖୁବ୍ ଶୀଘ୍ର ପୁରୀ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ପୁରୀ ଆସିବା ପରେ ପୁଣି ସେବାୟତଙ୍କ ସହିତ ସମୀକ୍ଷା କରିବେ, ଅନ୍ୟ ସାଧାରଣ ଲୋକଙ୍କ ସହିତ ସମୀକ୍ଷା କରିବେ ରହିଛି, କାର୍ଯ୍ୟକ୍ରମ ରହିଛି, ଯାହା ଆଜି ପ୍ରଦୀପ୍ତ ମହାପାତ୍ର ସୂଚନା ଦେଉଥିଲା। ଆଜି ସେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ରିପୋର୍ଟ ଦିଆଯାଇଛି ଆମିକସ୍ କ୍ୟୁରିକୁ। ତେବେ ଦେଖାଯାଉ ଆମିକସ୍ କ୍ୟୁରି କ'ଣ ପଦକ୍ଷେପ ନେଉଛନ୍ତି ଏବଂ କିଭଳି ଭାବେ ତାଙ୍କର ଆଭିମୁଖ୍ୟ ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
3 ତାରିଖରେ ଯେଉଁ ଘଟଣା ଘଟିଲା ତାପରେ ଆମର ଶାନ୍ତି ଶୃଙ୍ଖଳା ସହରକୁ ଫେରି ଆସିଛି, ଶ୍ରୀଜୀଉଙ୍କ ଦର୍ଶନ ଶୃଙ୍ଖଳା ସହିତ ଚାଲିଛି ଏବଂ ନର୍ମାଲସି ରିଷ୍ଟୋର କରିଯାଇଛି। ତ ମୁଁ ସେଥିପାଇଁ ପୁରୀବାସୀଙ୍କୁ ଧନ୍ୟବାଦ ଦେବି ଏବଂ ଯାହା ସେ ଅସୁବିଧା ହେଲା ସେଇଟାକୁ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ବର୍ତ୍ତମାନ ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି ଏବଂ କାଲି 11 ଜଣ ଏବଂ ଆଜି 10 ଜଣ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ଲୋକ ଯାହା କହୁଛନ୍ତି ପୁଞ୍ଜୀଭୂତ ଅସନ୍ତୋଷ, ସେମିତି କିଛି ଅସନ୍ତୋଷ ନଥିଲା, କାରଣ ବହୁତ ଦିନ ଆଗରୁ ଆମେ ସୁପ୍ରିମକୋର୍ଟର ଆମିକସ୍ କ୍ୟୁରି ଆସିଥିଲେ। ଆମେ ମନ୍ଦିର ନିଯୋଗ ସହିତ ଆଲୋଚନା କରିଥିଲୁ, ଛତିଶା ନିଯୋଗ ସହିତ ଆଲୋଚନା କରିକି ଗୋଟେ ଉତ୍କର୍ଷ କିମ୍ବା ନିଷ୍କର୍ଷରେ ପହଞ୍ଚା ଯାଇଥିଲା ଏବଂ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ତାକୁ ଆମେ ଆରମ୍ଭ କରିଥିଲୁ। ମାତ୍ର 3 ଦିନ ହେଇଥିଲା ଏବଂ 3 ଦିନ ଭିତରେ ବି ଆମେ ଲୋକଙ୍କର ଯେଉଁ ଯାହା ଯାହା ମଡ଼ିଫିକେସନ୍ ସଜେସନ୍ ଥିଲା, ସେ ଅନୁସାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲୁ। ଗୋଟିଏ ପ୍ରୋବ୍ଲେମ୍ ଥିଲା ଯେ ଯଦି ଆମେ ତିନି ଦ୍ୱାରରୁ ଲୋକଙ୍କୁ ଛାଡ଼ିବୁ, ତାହେଲେ ସେଇ ଯେଉଁ ଶୃଙ୍ଖଳିତ କ୍ୟୁ ସିଷ୍ଟମର ଦର୍ଶନଟା ହେଇପାରିବ ନାହିଁ। ତା ଉପରେ ବି ଆମେ ବିଚାର ବିମର୍ଶ କରୁଥିଲୁ। କିନ୍ତୁ ହଠାତ୍ କିନି ଗୋଟେ କିଛି ଲୋକ, ଯେଉଁମାନେ କି ଭାବିଲେ କି ତାଙ୍କର ପେଟ ପାଟଣା କିମ୍ବା ତାଙ୍କର ଯେଉଁ ଲାଇଭଲିହୁଡ଼ଟା ଆଫେକ୍ଟ କରିବ, ସେମାନଙ୍କୁ କିଛି ଜଣ ଲୋକ ଚ୍ୟାନେଲାଇଜ୍ କରିକି ଏ କାମ କରିଛନ୍ତି। କିଛି ଲୋକଲୋଚନକୁ, କିଛି ଆମ ନଜରକୁ ଆସିଲାଣି ଏବଂ ତା ଉପରେ ଆମେ ଭଲକି ତଦନ୍ତ କରୁଛୁ ଏବଂ ତଦନ୍ତ ପରେ ଯିଏ ବି ଏଇ ଯେଉଁ ଘଟଣାର ମୂଳରେ ଥିବେ, ସେମାନଙ୍କୁ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ।